ଜୟ ଶ୍ରୀ ରାଧେ ରାଧେ। ଜନ୍ମାଷ୍ଟମୀର ମୋର ସବୁ ସାଙ୍ଗମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ଦିନରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବାକୁ ଚାହୁଁଛି, ଯେଉଁଟାକି ମୁଁ ଅନୁଭବ କରିଛି ତ କହୁଛି। ଯେଉଁମାନେ ଭିଡ଼ିଓଟିକୁ ଶୁଣୁଥିବେ, ଦୟା କରିକି ଭିଡ଼ିଓ କଥାର ମର୍ମଟାକୁ ବୁଝିବେ। ତ ସାଙ୍ଗମାନେ, ବେଳେବେଳେ କ'ଣ ହୁଏ କି, ଜୀବନରେ ଯେତେବେଳେ ଆଶାଠୁ ଅଧିକ ଖୁସି ଆଉ ସମ୍ମାନ ମିଳେ, ସେ ପୁଣି ନିଜ ଲୋକଙ୍କଠୁ, ଭାବି ନେବେ ଗୋଟିଏ ସୁନ୍ଦର ଜାଲ ବିଛା ହେଇଛି, ଯାହାକୁ ତୁମକୁ ଆଗକୁ ବହୁତ କଷ୍ଟ ଦେବ, ଦୁଃଖ ବି ମିଳିବ। ଆଉ ଅପର ପକ୍ଷରେ ଯେତେବେଳେ ଆପଣଙ୍କୁ ନିଜ ଲୋକଠୁ କଷ୍ଟ, ଦୁଃଖ, ମିଥ୍ୟା ଲାଞ୍ଛନା ମିଳେ ନା, ଜମା ସେଇ ସମୟରେ ଦୁଃଖ କରିବେନି, ନିଜ ମନକୁ ସାନ୍ତ୍ୱନା ଦେବେ। କାରଣ ଆପଣ ନିଜକୁ ଚିହ୍ନିବାକୁ ଯାଉଛନ୍ତି, ନିଜର ଜୀବନର ପ୍ରକୃତ ଖୁସି ଆଡ଼କୁ ଆପଣ ଗତି କରୁଛନ୍ତି। କାହାର ପ୍ରବଞ୍ଚନାପୂର୍ଣ୍ଣ ଭଲ ପାଇବାଠୁ ସତଗୁଣରେ ଭଲ ଜୀବନର କଠୋରତାକୁ ଗ୍ରହଣ କରିନେବା। କଥାଟା ମୁଁ ସାଙ୍ଗମାନେ ଚାହୁଁଥିଲି ଆପଣମାନଙ୍କୁ ବଢ଼ିଆ ସେ ବୁଝେଇବା ପାଇଁ, କିନ୍ତୁ ଯେହେତୁ ଭିଡ଼ିଓଟା।